ତାକୁ ମୁଁ ମଧ୍ୟ ପ୍ରାଧାନ୍ୟ ଦିଏ। ଆସନ୍ତୁ, ଅନେକ ଲକ୍ଷ୍ମୀ ସ୍ୱରୂପା, ଲକ୍ଷ୍ମୀଙ୍କୁ ଭଲ ପାଉଥିବା ଭକ୍ତମାନେ ନିଶ୍ଚିତ ଭାବରେ ରହିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପୁଷ୍ପଲତା ଷଡ଼ଙ୍ଗୀ, ବାଲେଶ୍ୱର।
ବାଲେଶ୍ୱରରୁ ଆସିଛନ୍ତି। ଆଉ ଟିକେ ବୁଲି ଯାଆନ୍ତୁ ମା, ସାମ୍ନାକୁ ଅନେଇବେ, ଟିଭିକି ଅନେଇବେ। ଭକ୍ତମାନେ ସେପଟେ ଅଛନ୍ତି, ଭକ୍ତ ଭକ୍ତିର କଥାକୁ ଅପେକ୍ଷା କରିଛନ୍ତି ଆପଣଙ୍କ ଠାରୁ। ଯେଉଁ ଭକ୍ତି ପ୍ରାପ୍ତି ହେଲେ ମହାପ୍ରଭୁଙ୍କ ଠାରୁ, ଅନୁଭବ ପ୍ରାପ୍ତି ହେଲେ, ତାହାକୁ ହିଁ ବ୍ୟାଖ୍ୟା କରିବେ, ପ୍ରକାଶ କରିବେ। ଆପଣ ଭକ୍ତି ଅନୁଭବ କଲେ?
ଆଜ୍ଞା, ମୁଁ ତ ଏଇ ଜୟ ଜଗନ୍ନାଥ ଟିଭି ଆମର 24 ଘଣ୍ଟା ଖୋଲା ରୁହେ, ମାନେ ଯାହା ରାତିରେ ଟିକେ ବନ୍ଦ ରୁହେ, ନହେଲେ ଏଇ 24 ଘଣ୍ଟାରୁ 3-4 ଘଣ୍ଟା ବନ୍ଦ ହୁଏ। ସକାଳୁ 5ଟାରୁ ଆରମ୍ଭ ହେଇଯାଏ। ଆଉ ନମିତା ମ୍ୟାଡ଼ାମଙ୍କୁ ମୁଁ ପ୍ରଥମେ ହେଉଛି, ନମିତା ମ୍ୟାଡ଼ାମ ଆଉ ସୀତାରାମ ସାର୍ଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଯେ ସେ କଳିଯୁଗ ପାଇଁ ଗୋଟେ ଅବତାର।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ, ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ ପ୍ରଭୁଙ୍କର କୃପା ପାଇଛନ୍ତି। ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କ କୃପା ପାଆନ୍ତି। ସିଏ ବି ଭକ୍ତଙ୍କ ପାଇଁ କିଛି ଆସିଛନ୍ତି କରିବା ପାଇଁ।
ଜଗନ୍ନାଥ ତ ନିଜେ କିଛି କରନ୍ତିନି ନା, ସମସ୍ତଙ୍କ ମାଧ୍ୟମ ନେଇକିରି କରନ୍ତି। ତେଣୁ ସେ କଳିଯୁଗ ପାଇଁ ଏମିତି ମାଧ୍ୟମ ଗୋଟେ ପଠେଇଛନ୍ତି ଯେ ସମସ୍ତଙ୍କର ଯେତିକି ମାନେ ଭକ୍ତିଭାବ ମାନେ 100 ଗୁଣ ବଢ଼ି ଯାଉଛି। ଯେଉଁମାନେ ଦେଖୁଛନ୍ତି ଠିକ୍ ଭକ୍ତ, ସେମାନେ ପୁରା ଇଏ ହେଇଯାଉଛନ୍ତି, ପାଗଳ ହେଇଯାଉଛନ୍ତି ଜଗନ୍ନାଥଙ୍କ ପାଇଁ। ଆଉ ମୁଁ ମୋ କଥା କହୁଛି, ମୁଁ ପୁରା ମାନେ ଜଗନ୍ନାଥ ରାତି ପାହିଲେ ଜଗନ୍ନାଥଙ୍କୁ ମାନେ ପ୍ରଣାମ କରିକି ଉଠେ, ପୁଣି ରାତି ଶୋଇଲା ପର୍ଯ୍ୟନ୍ତ। ଏଇ ଚନ୍ଦନ ଯାତ୍ରା ଯେ 21 ଦିନ ହେଉଥିଲା, ଆଉ ମୁଁ ପୁରା କୁଆଡ଼େ ଛାଡ଼ିକି ବି ଯାଏନି। ପୁରା ଯାହା ଖାଲି ଟିକେ ରୋଷେଇ ଇଏ ସାରିଦିଏ, ପୁଣି ରାତି 1 1:30 ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ସରେ ସେତେବେଳେ ପର୍ଯ୍ୟନ୍ତ ମୁଁ ଦେଖେ। ଆଉ ବହୁତ ଆନନ୍ଦ ଅନୁଭବ କରେ, ଆତ୍ମା ମୋର ତୃପ୍ତ ହେଇଯାଏ ଦେଖିକି। ମୁଁ ଏଠି ଆସିକି ବି ଯେତିକି ମନଟା ଦୁଃଖ ହୁଏ, ମାନେ ଜଣା ପଡ଼େନି ଯେ ମୁଁ ଘର ପାଖରେ ବସିକି ବି ମୁଁ ସେତିକି ଆନନ୍ଦ ଅନୁଭବ କରିପାରୁଛି, ପ୍ରଭୁଙ୍କର ଦର୍ଶନ କରିପାରୁଛି, ସବୁ କିଛି ଦେଖିପାରୁଛି। ଆଉ ପ୍ରଥମେ ମୁଁ ନମିତା ମ୍ୟାଡ଼ାମ ଆଉ ସୀତାରାମ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ତାଙ୍କର ଭଗବାନ ସବୁବେଳେ ମଙ୍ଗଳ କାମନା କରନ୍ତୁ।
ଯିଏ ଭକ୍ତଙ୍କର ମଙ୍ଗଳ ଚିନ୍ତା ଚାହାନ୍ତି, ଭଗବାନ ତାଙ୍କର ମଙ୍ଗଳ ଚିନ୍ତା କରନ୍ତି। ଆପଣ ଯେଉଁ ଜଗନ୍ନାଥଙ୍କ ସହିତ ଭାବ ବିନିମୟ କରିଛନ୍ତି, ଭାବଗ୍ରାହୀକି ଦର୍ଶନ ଅନୁଭବ କରିଛନ୍ତି, କେବଳ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭକ୍ତିଭାବ ଆପଣଙ୍କର ଅନୁଭବ କରିଛନ୍ତି। ଜଗନ୍ନାଥଙ୍କୁ ଦେଖିଲେ ଯେଉଁ ଭକ୍ତି ଆସେ, ଜୟ ଜଗନ୍ନାଥ ଟିଭିରେ ସେଇ ଭକ୍ତି ଆପଣ।
ଆଜ୍ଞା, ଆହୁରି ମାନେ ଅଧିକା, ଯେମିତି ସବୁବେଳେ ଜଣା ପଡୁଛି। ମୁଁ ରୋଷେଇ କରୁଥାଏ, ଟିଭି ମୋର ଖୋଲା ହେଇଥାଏ। ସମସ୍ତେ କୁହନ୍ତି, ତୁ କ'ଣ ସିଆଡ଼େ ବାହାରେ ବୁଲୁଛୁ, ତୋର ଟିଭି ଖୋଲା ହେଉଛି ସବୁବେଳେ? ମୁଁ କହିଲି, ମୋତେ ଜଣା ପଡ଼େ ଯେମିତି ଠାକୁର ଅଛନ୍ତି, ମୋ ପାଖେ ପାଖେ ରହିଛନ୍ତି। ଟିଭିଟା ବନ୍ଦ କରିଦେଲେ ମୋତେ ଜଣା ପଡ଼େ ଯେମିତି ଠାକୁର ମୋ ପାଖରୁ ଦୂରେଇ ଗଲେ କି। ଆଉ ସବୁବେଳେ ଉଠିଲା ପରେ ଆରମ୍ଭ ହେଇଯାଏ ମୋର ପୁରା ଶୋଇବା ପର୍ଯ୍ୟନ୍ତ। ମଝିରେ ଟିକେ ସମୟ ଦ୍ୱିପହରେ ଟିକେ ରେଷ୍ଟ, ରାତିରେ ଟିକେ ରେଷ୍ଟ, ଆଉ ନହେଲେ ସବୁବେଳେ ଚାଲିଥାଏ। ଆଉ ଭକ୍ତିଭାବ ବିଶେଷ କରି ଜଗନ୍ନାଥ ଚ୍ୟାନେଲ ଆସିଲା ପାଖରୁ ମୋର ବହୁତ ବଢ଼ିଯାଇଛି।
ପ୍ରଭୁ କରନ୍ତୁ ଭକ୍ତି ଭାବକୁ ଆହୁରି ବୃଦ୍ଧି ଆପଣଙ୍କର ହଉ। ଭକ୍ତି ଥିଲେ ଶକ୍ତି ମିଳିଥାଏ ପ୍ରଭୁଙ୍କର। ଶକ୍ତି ଥିଲେ କ୍ଷେତ୍ରକୁ ଆସିଥାନ୍ତି ଆପଣ ଏବଂ ଆସିକି ମହାପ୍ରଭୁଙ୍କର ମୁକ୍ତି
ଥରେ ଆସେ, ଏ ବର୍ଷ କିନ୍ତୁ 3 ଥର ଆସି ସାରିଲିଣି। ଆଉ ଏଇ ଯେତେବେଳେ ଜଗନ୍ନାଥଙ୍କର ପଦ୍ମବେଶ ହେଉଥିଲା, ମୁଁ ତା 2 ଦିନ ପୂର୍ବରୁ ଆସିଥିଲି। ଆଉ ମୁଁ ଜାଣିଥିଲିନି ସେତେବେଳେ, ଜାଣି ହୁଏନି ନା କିଛି। ଏ ସିନା ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିଲା ପାଖରୁ ସବୁ କିଛି ଜାଣି ହେଉଛି। ଆଉ ତାପରେ ମୁଁ ସେତେବେଳେ ବହୁତ ମନ ଦୁଃଖ ହେଲା। ତା 2 ଦିନ ପୂର୍ବରୁ ମୁଁ ପଳେଇଗଲି ସୋମବାର ଦିନ। ମୁଁ କହିଲି, ଠାକୁର, ମୋତେ ଯଦି ଆଉ 2 ଦିନ ମୁଁ ରହିଥାନ୍ତି, ତାହେଲେ ମୁଁ ଟିକେ ଆପଣଙ୍କର ଦେଖିପାରିଥାନ୍ତି ଯେ ପଦ୍ମବେଶଟା କେମିତି। ମୁଁ କିଛି ବେଶ ବି ଟିକେ ଦେଖିପାରୁନି ଯେତେବେଳେ ଯାଉଛି। ଦେଖି ବହୁତ ସେଦିନ ପଦ୍ମବେଶ ହେଉଥାଏ, ଠାକୁରଙ୍କୁ ଦେଖୁଥାଏ, ଦେଖିକି ବହୁତ କାନ୍ଦିଲି। ସେଇଠୁ ବସିକି ଦେଖୁଥାଏ, ବହୁତ କାନ୍ଦୁଛି। ସେଇଠୁ ଆମର ରିଲେସନ୍ ଜଣେ ଫୋନ୍ କରିକି ସାଙ୍ଗେ ସାଙ୍ଗେ କହିଲେ, ଭାଉଜ, ଆଉ ଭିଡ଼ିଓ କଲ୍ ଟିକେ କରନ୍ତୁ, ଆମର ଜଗନ୍ନାଥ ମନ୍ଦିରରେ ହେଉଛି ମୁଁ କହିଲି, ଠାକୁର ମୋତେ ଟିକେ ଦର୍ଶନ ଦେଲେନି, ଟିକେ ନହେଲେ ସ୍ୱପ୍ନରେ ବି ଟିକେ ଦର୍ଶନ ଦିଅନ୍ତୁ। ମୁଁ ଭୋ ଭୋ ହେଇକି କାନ୍ଦୁଛି ସେତେବେଳେ। ଆଉ ଯେତେବେଳେ କହିଲି, ମୁଁ କହିଲି, ସେତେବେଳେ ସାଙ୍ଗେ ସାଙ୍ଗେ ମୁଁ କାନ୍ଦୁଛି, ତା ଟିକେ ପରେ ସେ ଫୋନ୍ କଲେ ଯେ ରିଲେସନ୍ ଜଣେ, ଆଉ ଭାଉଜ, ଟିକେ ଭିଡ଼ିଓ କଲ୍ କରନ୍ତୁ, ଆଉ ଆମ ମନ୍ଦିରରେ ଜଗନ୍ନାଥଙ୍କର ହେଉଛି ପଦ୍ମବେଶ ହେଉଛି, ଦେଖିବେ। ମୋ ଆତ୍ମା ଏତେ ଶାନ୍ତି ହେଇଗଲା। ମୁଁ କହିଲି, ସେଠି ସିନା ଦେଖିପାରିଲିନି, ପ୍ରଭୁ ମୋତେ ଯେକୌଣସି ମୋତେ ଯେଉଁଠି ହେଲେ ବି ଦେଖେଇଲେ। ତେଣୁ ମୁଁ ସବୁବେଳେ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଯେତେବେଳେ ଏଠି ଥରେ ଆସିଥିଲି, ମୋ ଝିଅ ଆସିଥିଲା ଆଉ ମୋ ସାନ ଯା ବି ଆସିଥିଲା। ଆଉ ରାତିରେ ଆମେ 11ଟା ପରେ ଦେଖିକିରି ଗଲୁ ଠାକୁରଙ୍କର ଚନ୍ଦନ ଲାଗି ବେଶ।
ମୋର କିନ୍ତୁ ମନ ଥାଏ ବହୁତ ଯେ ମୁଁ ଟିକେ ହେଉଛି ଦର୍ଶନ କରିମି ଠାକୁରଙ୍କର, ହେଉଛି ସକାଳୁ ଦର୍ଶନ କରିକି 7ଟାରେ ବାହାରିକି ଯିବା ବସ୍। ଦେଇକି ଠାକୁର ଆସିକି ଏଠି ଠିଆ ହେଲେ, 2 ଘଣ୍ଟା ଠିଆ ହେଇସାରିଲେଣି ସେମାନେ ଯେ କାହିଁ କାଲି ରାତିରେ ତୁ ଦେଖିକି ଯାଇଛୁ, ପୁଣି କ'ଣ ଆଜି ସକାଳେ ତୁ ଦର୍ଶନ କରିବୁ? ମୁଁ ସେଇଠୁ ଦୁଃଖ ଲାଗିଲା। ମୁଁ ପତିତପାବନ ବାନାକୁ ଦେଖିକି କାନ୍ଦିକି ମୁଁ କହିଲି, ଠାକୁର କ'ଣ ମୋତେ ଟିକେ ଦର୍ଶନ ଦେବେନି? ମୁଁ ଆସିକି ଏତେ ସମୟ ଅପେକ୍ଷା କଲି, ସମସ୍ତେ ଫୋନ୍ କଲେଣି ଯେ ପଳେଇ ଯିବା। ତାପରେ ସିଏ ସାନ ଯାହା ଯେ କହିଲା, ମୁଁ ଏଇଠି ବସିଛି ଆଉ ତୁମେ ହେଉଛି ସବୁ ଜୁତା ଫୁତା କାଢ଼ି ଆଣିଲେ। ତାପରେ ସେ କହିଲା, ତୁ ଯା, ତମେ ଯାଅ ଟିକେ ହେଉଛି ନହେଲେ ଦର୍ଶନ କରିକି ଆସିବ, ମୁଁ ଏଇଠି ବସିଛି, ତାପରେ ତମେ ବସିବ, ମୁଁ ପୁଣି ଦର୍ଶନ କରି। ମୁଁ ଠିକ୍ ଯାଇକି ଶୀଘ୍ର ଦୌଡ଼ି ଦୌଡ଼ି ଯାଇକି ଠାକୁରଙ୍କର ଦର୍ଶନ କରିଦେଇଛି। ପୁଣି ସେପଟେ ବୁଲିକି ଆସିକି ପହଞ୍ଚିଲା ଯେ ଫୋନ୍ କଲେ, ନା ନା ଶୀଘ୍ର ପଳେଇ ଆସ, ଆମର ଗାଡ଼ି ଟାଇମ୍ ହେଇଗଲାଣି। ମୁଁ କିନ୍ତୁ ଦର୍ଶନ କରିପାରିଲି, ସେମାନେ ବି ରହିଗଲେ। ସେମାନେ କହିଲେ, କିନ୍ତୁ ମୋର ସବୁବେଳେ ମନ ଥିଲା ଯେ ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିବି, ଠାକୁର କିନ୍ତୁ ମୋତେ ସେଇଟା ଦର୍ଶନ କରେଇଦେଲେ। ଆଉ ମୋର ଗୋଟେ ଛୋଟ ନାତି ଅଛି, ମାନେ 5 ବର୍ଷ ବି ହେଇନି ତାର, ସେ ଠାକୁରଙ୍କ ପାଇଁ ଏତେ ପାଗଳ, ଆଉ ସେ ମୋ ପାଖ ଟିକିଏ ବି ଛାଡ଼େନି। ମୁଁ ଖାଲି ଲୁଚିକି ଆସିଛି ଯେ ଜଗନ୍ନାଥଙ୍କ ପାଇଁ, ମୁଁ ତାକୁ କହିନାହିଁ ଯେ ଜଗନ୍ନାଥଙ୍କୁ। ସେ 2 ଦିନ ପୂର୍ବରୁ ବାହାରିଥିଲି, ସେ ଏମିତି କାନ୍ଦିଲା, ମୋତେ ଦୁଃଖ ଲାଗିଲା ବହୁତ, ମୁଁ ବାହାରିକି ଆସିପାରିଲିନି। ଥରେ ତାର ସେ ମାନେ ଜଗନ୍ନାଥଙ୍କର ସେ ଅଟା ଗୁଟୁଳି କରିକି ଆଳତି ଦାନା କରେ ଆଉ ଘଣ୍ଟି ଫଣ୍ଟି ସବୁ ବଜାଏ, କିନ୍ତୁ କେହି ଜାଣିପାରିବେନି ଯେ ବ୍ରାହ୍ମଣ ଘର ଆମର ଟିକେ ପୂଜା ପାଠ ସବୁବେଳେ ହୁଏ। ସେ ହେଉଛି ସେଇଟା ଦେଖିକି ବହୁତ କିଛି ଶିଖି ଯାଇଛି। ତା ମନରେ ବି ଆଧ୍ୟାତ୍ମିକ ଚିନ୍ତାଧାରା ଜଗନ୍ନାଥ ପ୍ରତି ଏତେ ଅଛି, ଆଉ ସିଏ ମୁଁ ଟିଭି ଖୋଲିଲେ ସେ ଘରୁ ଛାଡ଼ିକି ଯାଏନି।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ଆଜିର ପିଲାମାନେ ଅନୁପ୍ରାଣିତ ହେବା ସ୍ୱାଭାବିକ କଥା, ହେବା କଥା, କାରଣ ମହାପ୍ରଭୁଙ୍କର କୃପା ନିଶ୍ଚିତ ପ୍ରତ୍ୟେକ ପିଲାଙ୍କ ପ୍ରତି ରହୁ। ଆପଣ ଯେଉଁ ଜଗନ୍ନାଥଙ୍କ ସହିତ ଅନେକ ଅନୁଭବ ଆପଣ ପାଇଛନ୍ତି, ଅନେକ ଅନୁଭବ।
ତାର ଥରେ ହାତ ଭାଙ୍ଗି ଯାଇଥିଲା, ମାନେ ଜଷ୍ଟ ତାକୁ ଜଣେ ଶୋଇକି ଉଠିଲା, ତାକୁ କାଖେଇ ନେଲା, କାଖେଇ ନେଲା ପରେ ତା ହାତଟା ମୁଡ଼ିଗଲା, ଏତେ ଜୋର କାନ୍ଦିଲା କାନ୍ଦିଲା, ସମସ୍ତେ କାନ୍ଦୁଛନ୍ତି, ତା ମା ଆମେ ସମସ୍ତେ କାନ୍ଦୁଛେ, ଛୋଟ ଛୁଆ କ'ଣ ହେଲା, ଫୁଲିଗଲା ଏମିତି। ଆଉ ଦେଇକି ତାପରେ ମେଡ଼ିସିନ ପୁଣି ଡକ୍ଟର କହିଲେ ନା ତାର କିଛି ଇଏ ପାରିବନି, ମେଡ଼ିସିନ ନେଇଯାଆନ୍ତୁ। ଟିକେ ସମୟ ପରେ କହିଲା ମୁଁ ହେଉଛି ଏକ ଯିବି, ଆଉ ତାକୁ ନେଇଗଲେ। ସାଙ୍ଗେ ସାଙ୍ଗେ କହିଲା ମାମା ଆଉ ମୋ ହାତ ହେଉଛି ଛାଡ଼ିଗଲା। କେମିତି ଛାଡ଼ିଲା? ସେଇଠି ଆମର ଗୋଟେ ଜଗନ୍ନାଥ ଫଟୋ ଟଙ୍ଗା ହେଇଛନ୍ତି, ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ସିଏ ତାର ସବୁବେଳେ ଆଳତି କରେ, ଘଣ୍ଟା ବଜାଏ, ସବୁ ଯେଉଁଠି ଠାକୁର ଥାଆନ୍ତି ସବୁ ଆଣି ଆଣିକି ତାଙ୍କୁ କରେ। ସ୍ନାନ ପୂର୍ଣ୍ଣିମାରେ ବି ସେ ସ୍ନାନ ପୂର୍ଣ୍ଣିମା କରାଏ। ଏବେ ଯେଉଁ ଚାପ ହେଲେ ରାଧାକୃଷ୍ଣଙ୍କୁ ଆଣିକି ଚାପ କରାଏ।
ପିଲାର ନିଶ୍ଚିତ ଭାବରେ ଭକ୍ତିଭାବ ଜଗନ୍ନାଥଙ୍କ ପ୍ରତି ରହିଛି ଆଜ୍ଞା, ସେମିତି ରହୁ, ପ୍ରଭୁ କୃପା ତାକୁ କରନ୍ତୁ। ଆପଣ ଜଗନ୍ନାଥଙ୍କୁ ଅନେକ ଅନୁଭବ କରିଥାନ୍ତି, ନିଶ୍ଚିତ ଭାବରେ ତା ସମ୍ପର୍କରେ ଆପଣ କହିବା ପାଇଁ ବ୍ୟାକୁଳ ଅଛନ୍ତି, କାରଣ ତାକୁ ସେ ଦେଖୁଥିବ, ଟିଭି ଦେଖୁଥିବ, ଖୁସି ହେବ। ଆପଣ କ'ଣ ହେବେ ତାର? ନାତି। ନାତି ହେବ, ଆଈ ହେବେ କି କ'ଣ ହେବେ? ଧନ୍ୟ, ଖୁସି ହେବ ସେ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି ନିଶ୍ଚିତ ଭାବରେ। ଯାଆନ୍ତୁ, ଜୟ ଜଗନ୍ନାଥ। ଅନେକ ଭକ୍ତ, ଆମେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମାଟି, ଆପଣଙ୍କ ନାଁ କ'ଣ ଆଜ୍ଞା?
ଚଞ୍ଚଳା ସାହୁ।
କୁନ୍ତଳା ସାହୁ, କୋଉଠୁ ଆସିଛନ୍ତି?
ହିଙ୍ଗୁଳା ଧାମ, ତାଳଚେରରୁ।
ତାଳଚେର ହିଙ୍ଗୁଳା ଗ୍ରାମରୁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ କଲେ?
ଆଜ୍ଞା, କରିନି, ଯିବି କରିବାକୁ। ସକାଳେ ଆସିଲି, ମାକୁ ଧରିନି ଆସିଥିଲି, ଦେହ ଖରାପ ହେଲା ଯେ ନେଇଗଲୁ ଲଜକୁ, ହେଠୁ ଗଲୁ ଲୋକନାଥ। ଏବେ କରିବୁ ଦର୍ଶନ। ଆପଣ ଏଠି ଅନୁଭୂତି କହୁଛନ୍ତି, ଦେଖିଲୁ।
ଅନୁଭୂତି କହିବା ପାଇଁ ଟିକେ ରହିଗଲେ। ଯାହା ହଉ ଆପଣମାନଙ୍କର ଇଏ ଟିଭି, କାରଣ ଭକ୍ତମାନେ ଭକ୍ତଙ୍କର କଥା ଶୁଣି ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ତାଙ୍କର ହେଉଛି ଏବଂ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେଉଛନ୍ତି। ଆପଣ ଅନୁଭବ କ'ଣ ରଖିଛନ୍ତି?
ଅନୁଭବ ଏତିକି ଯେ ମୁଁ ସକାଳୁ ଉଠିଲେ ଜଗନ୍ନାଥଙ୍କ ରୂପ ମୋ ହୃଦୟ କନ୍ଦର ଭିତରେ ଥାଏ। ସନ୍ଧ୍ୟା ହେଲା, ଆଳତି ହେଲା ମାନେ ମୋ ହୃଦୟ ଭିତରେ ଥାଏ। ମୁଁ ସବୁବେଳେ ଯେକୌଣସି ବିପଦ ଆପଦ ଭଲ ମନ୍ଦରେ ମୁଁ ଆଗ ଠାକୁରଙ୍କୁ ମୋ ମନ ଭିତରେ ରଖିଛି। ମୁଁ ଘରେ ତ ପୂଜା କରେ, କିନ୍ତୁ ବାହାରକୁ ଗଲା ମାନେ ମୋ ଠାକୁର ମୋ ପାଖରେ ଯେମିତି ଥାଆନ୍ତି, ମୋ ସେଇ ଜ୍ଞାନଚକ୍ର ଭିତରେ ଥାଆନ୍ତି ଯେମିତି। ତ ଏମିତି ଗୋଟେ ଗଲା ବର୍ଷ ଆସିଲା ବିପଦ, 14 ମସିହାରେ ପୁଅ ଥାଏ, ଶ୍ରାବଣ ମାସ, ପୁଅ ବିଟେକ୍ କରୁଥାଏ, ତାର ହାତ ଭାଙ୍ଗିଗଲା। ସାଙ୍ଗମାନେ ଫୋନ୍ କଲେ, ଆଣ୍ଟି ଚିନ୍ମୟର ହାତ ଏମିତି ହେଇଛି। ମୁଁ ପୁରା ପୁଅର ଖବର ଶୁଣି ନର୍ଭସ୍ ହେଇଗଲି। ସେଠୁ ଆଗ ଠାକୁର ଜୟ ଜଗନ୍ନାଥ କହିକି ମା ହିଙ୍ଗୁଳାଙ୍କୁ ଡାକିଲେ, ମା ମୁଁ ତ କିଛି କରିପାରିବିନି, ତା ବାପା ଯାଇଛି ହରିଶଙ୍କର ବୋଲବମ୍ କରି, ମୁଁ କ'ଣ କରିପାରିବି ମା? ପୁଅମାନଙ୍କୁ ସାଙ୍ଗମାନଙ୍କୁ କହିଲି, ପୁଅମାନେ ଆଉ ତୁମେ ଧରିକି ପଳେଇ ଆସ ମୋ ପାଖକୁ, ମୁଁ ତ ଯାଇପାରିବିନି। ମୁଁ କେତେ କଷ୍ଟରେ ବହୁତ କାନ୍ଦୁଥାଏ ସେତେବେଳକୁ, ମୋ ପୁଅର ହାତ ଭାଙ୍ଗିଛି ମାନେ ମୋ ଜୀବନ ଯେମିତି ଅଧା ଚାଲି ଯାଇଥାଏ ମୋତେ ଲାଗୁଥାଏ।
ତ ସେଠୁ ଭଗବାନଙ୍କୁ ଡାକିଲି, ଜଗନ୍ନାଥଙ୍କୁ ଡାକିଲି, ଗଲି ଠାକୁର ଘରେ, ମୋ ଠାକୁରଙ୍କ ଆଗରେ କାନ୍ଦିଲି। କହିଲି, ପ୍ରଭୁ, ମୁଁ କ'ଣ କରିପାରିବି କିଛି, ରାତି ହେଇଗଲାଣି 8, ଆଉ ପଠେଇ ଦିଅନ୍ତୁ ସେ ସାଙ୍ଗମାନଙ୍କୁ। ସେ କହିଲେ, ଆମେ ଅନୁଗୁଳ ହସ୍ପିଟାଲରେ ରଖିଛୁ, ତମେ ଆସ। ମୁଁ କହିଲି, ରାତିରେ ମୁଁ କେମିତି ଯିବି ଗାଡ଼ିରେ ଏକୁଟିଆ, ମୋତେ ଡର ଲାଗୁଛି, ମୁଁ କ୍ୱାର୍ଟରରେ ଥାଏ ତ। ସେଠୁ ସାଙ୍ଗମାନେ ପୁଣି ତାଳଚେର ହସ୍ପିଟାଲକୁ ଧରିକି ଆସିଲେ। ତା ବାପା ଫୋନ୍ କରିଥିଲି ଯେ ସେ ବି ଆସିଲେ, ମେଡ଼ିକାଲରେ କଲୁ। ମୋ ଭାଇ କହିଲା, ନା, ହାଇଦ୍ରାବାଦ ନେଇଯାଅ। ମୁଁ ହାଇଦ୍ରାବାଦ ମେଡ଼ିକାଲ ବିଷୟରେ କିଛି ଜାଣିନି। ଭଗବାନଙ୍କୁ ପୁଣି ଡାକିଲି, ହେ ଜଗନ୍ନାଥ, ମୁଁ କିଛି ଜାଣିନି, ମା କାଳୀ, ତୁ ତ କାଳୀ, ତୁ ଜଗନ୍ନାଥ। ମୋ ପାଖେ ମନ୍ଦିର ପାଖରେ କାଳୀ ଠାକୁର ଥାନ୍ତି। ଗଲି ସେଠି ଆରାଧନା କଲି। କହିଲି, ମା, ମୁଁ ଯଦି ସତରେ ତ ଭକ୍ତ ହେଇଥିବି, ମୋ ପୁଅର ହାତ ତୁ ଏଇଠି ଠିକ୍ କର, ମୁଁ କୁଆଡ଼େ ଯାଇପାରିବିନି ମା, ମୁଁ କୁଆଡ଼େ ନର୍ଭସ୍ ହେଇଯାଉଛି। ମୁଁ 2 ଦିନ ହେଲା ବି ଖାଇନଥାଏ। ରାତିରେ ସ୍ୱପ୍ନ ଆସିଲା ମୋତେ, ନା ତୁ କାନ୍ଦେନି, ମୁଁ ଅଛି ତୋ ପାଖରେ ପରା ମା କହିଲେ। ସେଠୁ କହିଲେ, ତୁ ଏଇଠି କର, ମୁଁ ତୋ ପାଖେ ଅଛି। ସେଠୁ ଗଲି, ଡକ୍ଟରଙ୍କ ସାଙ୍ଗେ କଥା ହେଲି। କହିଲି, ସାର୍, ଆଉ ଏଇଠି ଅପରେସନ୍ କରିବା, ହାଇଦ୍ରାବାଦ ଯିବା ପାଇଁ ତା ବାପା ବି ମନା କରୁଛନ୍ତି। ତା ବାପାଙ୍କ ଦେହ ହାଡ଼ ବି ଖରାପ ଥାଏ। କହିଲେ, ହଉ ଠିକ୍ ଅଛି, ଏତିକି ଏତିକି ଯୋଗାଡ଼ କର, ମୁଁ ଏଇଠି ଅପରେସନ୍ କରିଦେବି। ସେଇଟା ଭଲ ହେଲା, ପୁଅର ହାତ ଭଲ ହେଲା, 7 ଦିନ ଯାକେ ରହିଲା। ପୁଣି ସେଇ ମାଙ୍କଠୁ ଜଗନ୍ନାଥର ଯଜ୍ଞ ହେଲା ମାଘ ମାସରେ। ମୁଁ ସେଇ ତେଲଟାକୁ ଆଣିକିନା ପୁଅ ନାଁରେ, ଜଗନ୍ନାଥଙ୍କ ନାଁରେ ଲଗେଇଲି। ମୋର ଗୋଟେ ବିଶ୍ୱାସ ଥାଏ, ମୋ ପ୍ରଭୁ ମୋତେ ଠିକ୍ କରିଦେବେ। ସେଇ ତେଲରେ ବି ମୋ ପୁଅର ହାତ ଭଲ ହେଇଗଲା। ସେଠୁ ପୁଅ ଯଦି ଭଲ ହେଇଗଲା, ଗଲି ଯାହା ପୂଜା ସାମଗ୍ରୀ ଧରିକିନା ସେଇ ନନାଙ୍କ ପାଖକୁ। କହିଲି, ଭାଇନା, ଆଉ ଏମିତି ପୁଅ ହାତ ବଢ଼ିଆ ହେଇଯାଇଛି, ଭଲ ବି ତାର ଆକ୍ଟିଭ ହେଲାଣି ହାତ। ପୂଜା ଯାହା ଶାଢ଼ୀ ଶଙ୍ଖା ସିନ୍ଦୁର ଦେଇ ପୂଜା କଲି ସେଇଟା। ଜୟ ଜଗନ୍ନାଥ ବିଶ୍ୱାସ ମୋର ସବୁବେଳେ ଥାଏ, ଏବେ ବି ଥାଏ। ତା ବାହାଘର ବି ପୁଅର କଲି ସେଇ ଜଗନ୍ନାଥଙ୍କ ଉପରେ ଭରସା କରିକି। ବୋହୂ ବି ସେମିତି ସହଜରେ ମିଳିଗଲା, ଜଇଁ ବି ସହଜରେ ମିଳିଗଲା ପ୍ରଭୁଙ୍କ ଆଶୀର୍ବାଦରୁ।
ସବୁ ପ୍ରଭୁଙ୍କ ଆଶୀର୍ବାଦରୁ ଯେଉଁ ଆପଣ କରିଛନ୍ତି, ତାହିଁ ଯେଉଁ ଭାବୁଛନ୍ତି ଯେ ପ୍ରଭୁ ଅଛନ୍ତି, ତାଙ୍କ ବିନା କିଛି ବି ଆମେ କରିପାରିବା ନାହିଁ, ସେ ଭାବ ପ୍ରଭୁଙ୍କ ପାଖରେ ରହୁ। କେତେ ବର୍ଷ ହେଲା ପ୍ରଭୁଙ୍କୁ ଆପଣ ଖୋଜିଛନ୍ତି ଏବଂ ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଛନ୍ତି?
ଛୁଆବେଳୁ ତ ଗାଁରେ, ଆମର ବ୍ରାହ୍ମଣ ଗାଁ ତ ସେଇ ଅଛି ପ୍ରଭାବ ଟିକେ ଟିକେ ଥାଏ, ହେଲେ ପୂଜା ପାଠ ଏତେ କରୁନି। ଯେତେବେଳେ ମେଟ୍ରିକ୍ ସରିଲା, ସେତେବେଳେ ସାଙ୍ଗମାନଙ୍କ ଉପରେ କମ୍ପିଟିସନ୍ ଚାଲିଥାଏ। ଆଉ ପ୍ରଭୁ, ମୋର କ'ଣ ରେଜଲ୍ଟ ଭଲ ହେବନି? ମୋ ସାର୍ କହୁଥାନ୍ତି, ଆଉ ଝିଅମାନଙ୍କ ପାଇଁ ଏବେ ଅଫର୍ ଆସୁଛି ଚାକିରି, ଆଉ ତମେ ଭଲ ଚେଷ୍ଟା କର ପାଠ ପଢ଼ିବା ପାଇଁ। ପାଠ ପଢ଼ିଲି, ଭଲ ରେଜଲ୍ଟ ହେଲା। +2 କଲି, ଭଲ ରେଜଲ୍ଟ ହେଲା। ନର୍ସିଂରେ ପକେଇଲି, ଭଲ ରେଜଲ୍ଟ ହେଲା। ସାଙ୍ଗେ ସାଙ୍ଗେ ସର୍ଭିସ୍ ହେଲା, ଭଲ ରେଜଲ୍ଟ ହେଲା। ତେଣୁ ପ୍ରଭୁଙ୍କୁ ଖାଲି ଡାକୁଥାଏ। ଆମ ରେଜଲ୍ଟ ଖରାପ ହେଲେ ଖାଲି ପ୍ରଭୁଙ୍କ ନାଁରେ କାନ୍ଦିବି, ତାଙ୍କ ମନ୍ଦିରରେ ଯାଇ କାନ୍ଦିବି, ପ୍ରଭୁ ମୁଁ ଖାଲି କାନ୍ଦିବି। ଆଉ କାହାକୁ ମୁଁ ମୋ ବାପା ମା କାହାକୁ କିଛି କହେନି, ସାଙ୍ଗସାଥି କହେନି, ସାର୍ଙ୍କୁ ବି କହେନି। ଜଗନ୍ନାଥ ଠାକୁରେ, ମା ମଙ୍ଗଳା, ହିଙ୍ଗୁଳା, ତମେ ତ ମୋର ସବୁ ବାପା ମା, ମୁଁ କାହା ଆଗରେ ଆଉ କହିବି, ତମ ଆଗରେ ଦୁଃଖ ଜଣ।
ଅମଙ୍ଗ ଅସ୍ତ୍ର ଆପଣ ଧରିଛନ୍ତି, ଟିକିଏ ଅସୁବିଧା ବିପଦ ଆସିଲେ କାନ୍ଦିବେ ଯାଇକି ମାଙ୍କ ହିଙ୍ଗୁଳାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ଯାହା ହଉ, ଭକ୍ତି ବିଶ୍ୱାସ ଅଛି ବୋଲି ତାଙ୍କରି ପାଖରେ କାନ୍ଦନ୍ତି ଏବଂ ସେ ବି ଶୁଣିକି ଆପଣଙ୍କର ସମସ୍ତ ସମସ୍ୟାକୁ ସମାଧାନ କରନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପୁସ୍ତକଟିଏ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ତ?
ଆଜ୍ଞା, ସକାଳେ ସନ୍ଧ୍ୟାରେ 5ଟାରୁ ଆଗ ଟିଭି ଲଗେଇଦେବି, ଯିବି ମୋର ଝାଡ଼ୁ ଝୁଡ଼ା କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତିର କଥା, ପ୍ରଭୁଙ୍କର କଥା, ପ୍ରଭୁଙ୍କର ଅନୁଭବର ଯେଉଁ ଭାବ ଏଇଲେ ଆମେ ଅନୁଭବ କରୁଛେ। ତଥାପି ଅନେକ ଭକ୍ତ ଅଛନ୍ତି, ପୁଣି ଅନୁଭବ ସରିନାହିଁ, ଜଗନ୍ନାଥଙ୍କର ଭାବନା ମଧ୍ୟ ସରିନାହିଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜଗଦୀଶ କୁମାର ପାତ୍ର। ଜଗଦୀଶ କୁମାର ପାତ୍ର।
କୋଉଠୁ ଆସିଛନ୍ତି?
ଗଜପତି ଜିଲ୍ଲା କାଶୀନଗରରୁ।
ଗଜପତି ଜିଲ୍ଲା, ପୁଣି କାଶୀନଗର।
କାଶୀନଗରରୁ, ହଁ।
କ'ଣ କରୁଛନ୍ତି ଆପଣ?
ମୁଁ ଶିକ୍ଷକତା କରୁଛି।
ଶିକ୍ଷକତା କରୁଛନ୍ତି। ଯାହା ହଉ, କେତେ ବର୍ଷ ହେଲା ଶିକ୍ଷକତା କଲେ?
ମୁଁ 2005 ମସିହାରୁ।
2005ରୁ ଆପଣ ଶିକ୍ଷାଦାନ କରୁଛନ୍ତି, ଶିକ୍ଷା ବିଭାଗରେ କର୍ମ ନିଯୁକ୍ତି। ଚିନ୍ତା କରିଥିଲେ ଯେ ଶିକ୍ଷା କ୍ଷେତ୍ରରେ ରହିବେ ନା ଅନ୍ୟତ୍ର କୋଉଠିକି ଯିବେ ବୋଲି?
ପ୍ରଥମେ ମୋର ଉଦ୍ଦେଶ୍ୟ ଭିନ୍ନ ଥିଲା, କିନ୍ତୁ ଭଗବାନଙ୍କ ଲୀଳା ଅନେକ, ଭଗବାନଙ୍କ ଲୀଳା ଅନେକ। ଏଣୁ ମୁଁ ଯେଉଁଟା ଚାହୁଁଥିଲି ମୋର ଆକାଂକ୍ଷା ପୂରଣ ହେଲାନି। ଶେଷରେ ବାଧ୍ୟ ହୋଇ ମୁଁ ଏଇ ଶିକ୍ଷକତା ଲାଇନକୁ ଆପଣେଇଲି ଏବଂ ବର୍ତ୍ତମାନ ବିନା କଷ୍ଟରେ, ବିନା ସ୍ୱାର୍ଥରେ ଶିକ୍ଷାଦାନ କରୁଛି ଏବଂ ମୋତେ ଆତ୍ମତୃପ୍ତି ମଧ୍ୟ ମିଳୁଛି।
ଭକ୍ତବନ୍ଧୁ, ଏଇ ଭକ୍ତ ଟିକେ ପୂର୍ବରୁ କହିଲେ ଯେ ମୋର ଚିନ୍ତା ଥିଲା ଅଲଗା କ୍ଷେତ୍ରରେ କର୍ମ ନିଯୁକ୍ତି, କିନ୍ତୁ ତାହା ମହାପ୍ରଭୁଙ୍କ ନିର୍ଦ୍ଦେଶ ଯୋଗୁଁ ଶିକ୍ଷା କ୍ଷେତ୍ରକୁ ଆପଣ ଆସିଲେ। ପ୍ରକୃତରେ ମଣିଷ ଯାହା ଚିନ୍ତା କରେ ତାହା ହୁଏନି, ପ୍ରଭୁ ଯାହା ଚିନ୍ତା କରିବେ ସେ ହୁଏ। ପୁଣି କର୍ମକ୍ଷେତ୍ରକୁ, ଶିକ୍ଷା କ୍ଷେତ୍ରକୁ ଆସି ଶାନ୍ତି ଅନୁଭବ କରୁଛନ୍ତି ଏବଂ ଭାବୁଛନ୍ତି ଠିକ୍ ଜାଗାରେ ଅଛନ୍ତି।
ହଁ, ମୁଁ ଠିକ୍ ଜାଗାରେ ଅଛି ଏବଂ ମଣିଷ ତିଆରି କାରଖାନା ପାଇଁ ମୁଁ ଯେଉଁ ମୋର ସେବାଟା ଲଗାଉଛି, ଦିନେ ନା ଦିନେ କିଛି ମାନେ ମଣିଷ, ଭଲ ମଣିଷ ତିଆରି ହେବେ, ଏ ଦୁନିଆର କିଛି ନାଁ ରଖିବେ ବୋଲି।
ଆପଣଙ୍କର ଅନୁଭୂତି ସମ୍ପର୍କରେ ଆମେ ପଚାରିବା। ଯେଉଁ ମଣିଷ ତିଆରି କାରଖାନାରେ ଆପଣ ରହିଛନ୍ତି, ମଣିଷ ତିଆରି କରୁଛନ୍ତି, ମଣିଷ ତିଆରି କରିବା ସମ୍ଭବପର ହେଇପାରୁଛି ଆପଣଙ୍କ କ୍ଷେତ୍ରରେ? ବାହାରିଛନ୍ତି ଅନେକ ଭଲ ମଣିଷ।
ଭଗବାନ ତ ମଣିଷକୁ ସୃଷ୍ଟି କରୁଛନ୍ତି, କିନ୍ତୁ ଯେଉଁ ବାହ୍ୟ ଚିନ୍ତାଧାରା ସବୁ ରହୁଛି, ବାହାରେ ସଂସ୍କାର ଦେଉଛି, ଆମେ ସେ ସଂସ୍କାରଟା ଦେଉଛୁ।
ନିଶ୍ଚିତ ଭାବରେ ବିନା ଗୁରୁରେ କେହି ଭଗବାନଙ୍କୁ ପାଇନାହାନ୍ତି ବା ବିନା ଗୁରୁରେ ଭଗବାନଙ୍କର ମାର୍ଗକୁ କେହି ଆସିନାହାନ୍ତି। ଗୁରୁ ହିଁ ବା ଗୁରୁକୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ହିଁ ଆଜିକାଲି ଆବଶ୍ୟକ। ଭଗବାନଙ୍କ ପାଖକୁ ଗଲେ ବି ଗୁରୁ ଆବଶ୍ୟକ ହୋଇଥାଏ। ବିଭିନ୍ନ ପ୍ରକାର ଗୁରୁ, ଶିକ୍ଷା ଗୁରୁ ଠାରୁ ଆରମ୍ଭ କରି ଦୀକ୍ଷା ଗୁରୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଗୁରୁ ରହିଛନ୍ତି। ସମସ୍ତଙ୍କୁ ଭକ୍ତି, ବିଶ୍ୱାସ, ସମ୍ମାନ କରିବା ଦରକାର। ଆପଣ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସନ୍ତି, କ'ଣ ଚିନ୍ତା କରନ୍ତି?
ନାଇଁ, ଦୀର୍ଘ 6 ବର୍ଷ ହେଲା ମୁଁ ଆଉ ଜଗନ୍ନାଥଙ୍କୁ ଦେଖିବାର ସୁଯୋଗ ପାଇନଥିଲି। ମନେ ମନେ ଭାବୁଥିଲି ବହୁତ, ରେ ଜଗନ୍ନାଥ, ତୋର ଟିକେ ଡୋରି ଲଗା, ମୁଁ କେମିତି ତୋ କ୍ଷେତ୍ରକୁ ଟିକେ ଯିବି। ମୁଁ ଆସିଲି, ଆଜିକୁ 8 ଦିନ ହେଲା, ଦୁଇ ବଳିଆ ସକାଳ ଏବଂ ସନ୍ଧ୍ୟାରେ ଆସି ଭଗବାନଙ୍କୁ ଦର୍ଶନ କରୁଛି ଏବଂ ସେ ସୁରୁଖୁରୁରେ ମୋତେ ଦର୍ଶନ ଦେଉଛନ୍ତି ଏବଂ ତା ଆଖିକୁ ମୋ ଆଖି ମିଶାଇ ମୁଁ ଦେଖୁଛି ଜଗାଙ୍କର ଲୀଳାକୁ। ଏବଂ ଯଦି ମୁଁ ଚାହିଁଲେ ମଧ୍ୟ ମୁଁ ଆଉ ଗାଁକୁ ଫେରିବାକୁ ଇଚ୍ଛା ଲାଗୁନି ଏବଂ ଟିକଟ ମଧ୍ୟ ମିଳୁନି।
ଆଖିକି ଆଖି ମିଶିଯାଏ, ଜୀବ ପରମଙ୍କର ଆଖି ଯେତେବେଳେ ମିଶିଯାଏ, ଚାରୋଟି ଆଖି ମିଶିଗଲା ପରେ ଆପଣ ଭଗବାନଙ୍କର ଲୀଳାକୁ ଅନୁଭବ କରନ୍ତି। କ'ଣ ଅନୁଭବ କରନ୍ତି?
ଭଗବାନଙ୍କ ଲୀଳା ଏମିତି ଯେ ଏତେ ଗହଳି ହେଇଛି, କେମିତି ମୁଁ ଦର୍ଶନ କରିବି, ସେମିତି ମନରେ ଭାବୁ ଭାବୁ ଅଟୋମେଟିକ୍ ସବୁ ରାସ୍ତା ପାର କରି ପୁଣି ସେ ଦ୍ୱାର ପାଖରେ ପହଞ୍ଚିଗଲେ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖି ଦେଉଛି ଏବଂ କଳା ଆଖିରେ କଳା ଆଖିକୁ ମିଶାଇ ଦେଉଛି। ସେଥିପାଇଁ ମନରେ ବହୁତ ଆନନ୍ଦ ଏବଂ ଉଲ୍ଲାସ ବି ମିଳୁଛି। ଯେଉଁ ଭକ୍ତି ରସ ମନରେ ଜାଗ୍ରତ ହେଉଛି, ସେଠି ହିଁ ଆନନ୍ଦ ମିଳୁଛି।
ପ୍ରକୃତରେ ଯଦି ଏ ଶରୀର, ଏ ଜୀବନ ଭକ୍ତି ନଥାଏ, ତାହେଲେ କୌଣସି ପ୍ରକାର ସରସ ସୁନ୍ଦର ଜୀବନର ସାର୍ଥକତା ନଥାଏ, ମାନେ ବୋଲି କିଛି ନଥାଏ। ଭକ୍ତି ରସ ପ୍ରବେଶ କଲେ ହିଁ ସାର୍ଥକତା ଆସେ ଜୀବନ।
ଭକ୍ତି ରସ ହିଁ ମଣିଷକୁ ଗୋଟେ ସଂସ୍କାର ମଣିଷ ରୂପେ ତିଆରି କରେ ଏବଂ ସେ ଅମାପ ଶାନ୍ତି ପାଇଥାଏ ଏବଂ ତା ମନରେ ଯେଉଁ ଅବସାଦ ଏବଂ ବିଭିନ୍ନ କୁସଂସ୍କୃତି ଭର୍ତ୍ତି ହେଇଥାଏ, ତା ଅଟୋମେଟିକ୍ ଦୂର ଦୂର ହେଇକରି ଚାଲିଥାଏ।
ଭକ୍ତବନ୍ଧୁ, ଯଦି ଭକ୍ତି ଥାଏ ଶାନ୍ତି ମିଳେ ନାହିଁ, ଅମାପ ଶାନ୍ତି ମିଳେ, ଯେଉଁ ଶାନ୍ତିକି ଆପଣ ମାପି ପାରିବେ ନାହିଁ ଭକ୍ତି ଦ୍ୱାରା। ଭକ୍ତିର ଏତେ ଶକ୍ତି ରହିଛି। ଯାହା ହଉ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରି ଏତେ ଯେଉଁ ଅନୁଭବ ପ୍ରାପ୍ତି ହେଉଛନ୍ତି, ସବୁ ମହାପ୍ରଭୁଙ୍କ କୃପା।
ମହାପ୍ରଭୁଙ୍କ କୃପା ନହେଲେ କୌଣସି ଜିନିଷ ମାନେ ସୂର୍ଯ୍ୟ ବି ଉଦୟ ହୁଅନ୍ତି ନାହିଁ କି ପୁଷ୍ପ ବି ପ୍ରସ୍ଫୁଟିତ ହୁଅନ୍ତି ନାହିଁ। ଏଣୁ ମହାପ୍ରଭୁଙ୍କ ଲୀଳା ନଥିଲେ କୌଣସି ଜିନିଷ ଏ ଦୁନିଆରେ ସମ୍ଭବ ହେଇପାରିବନି।
ଅସମ୍ଭବକୁ ସମ୍ଭବ କରନ୍ତି ମହାପ୍ରଭୁ ନା ନାହିଁ? ଆପଣ ଜଗନ୍ନାଥଙ୍କ ସହିତ ଭକ୍ତିର ଭାବ ସମ୍ପର୍କ ଗଢ଼ି ତୋଳି ସାରିଲେଣି। ଜୀବନର ଘଟଣା ଗୋଟେ କହିବେ, ଅନୁଭବ ଅନୁଭୂତି କହିବେ, ଜଗନ୍ନାଥ ସେ କାର୍ଯ୍ୟ ସେ ବିପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ମାନେ ମଣିଷ ଜନ୍ମରେ ତ ସବୁ ପ୍ରକାର ବିପତ୍ତି ଏବଂ ଆପତ୍ତି ଆସେ। ଏଣୁ ମାନେ ପିତୃପୁରୁଷ ଏବଂ ଭଗବାନଙ୍କର ଯଦି ମାନେ ଶକ୍ତି ନଥାଏ, ତାହେଲେ ସେ ବିପଦରୁ ମୁକ୍ତି ହେବାଟା ବହୁତ କଷ୍ଟ। ଜୀବନର ବହୁତ ସମସ୍ୟାକୁ ମୁଁ ମାନେ ପିଲାଦିନରୁ ପାଇଛି। ମୁଁ ଯେତେବେଳେ ସପ୍ତମ କ୍ଲାସ୍ ପଢ଼ୁଥିଲି, ସେତେବେଳେ ଆମ ଗାଁ ଦେଇକି ଗୋଟେ ଟ୍ରେନ୍ ଯାଉଥିଲା। ସେ ଟ୍ରେନ୍ରେ ମୁଁ ହଠାତ୍ ଚଢ଼ିଗଲି। ଚଢ଼ିଯିବା ପରେ ମୁଁ ତଳେ ପଡ଼ିଗଲି। ମୁଁ ଭାବିଲି ମୁଁ ମରିଗଲି। ତାପରେ ଏମିତି ଗୋଟେ ସେ ରେଲୱେ କ୍ୟାଟରିଂ କରୁଥିବା ଗୋଟେ ସ୍ତ୍ରୀ ଲୋକଟେ ହଠାତ୍ ଆସିକି ମୋତେ ଟ୍ରେନ୍ଟା ଯିବା ପରେ ସାଙ୍ଗେ ସାଙ୍ଗେ ଉଠିକି ସେ ଉପରକୁ ଆଣିକି ପାଣି ଦେଲେ ଏବଂ ଛିଟିଲେ। ଆଉ ଗୋଟେ ମୋର ଗୋଟେ ଭାଇନାର ସାଙ୍ଗଟି ହଠାତ୍ ମୋତେ ହସ୍ପିଟାଲକୁ ନେଇକି ଚାଲିଗଲେ, ଯାହାଦ୍ୱାରା କି ମୁଁ ମାନେ ମୃତ୍ୟୁ ମୁଖରୁ ବଞ୍ଚିଗଲି। ଏବଂ ଏବେ 2 ବର୍ଷ ତଳେ ମୋତେ ଏମିତି ଗୋଟେ ପରିସ୍ଥିତି ହେଇଥିଲା, ଯେତେବେଳେ ମୋର ହାର୍ନିଆ ହାଇଡ୍ରୋସେଲ୍ ଅପରେସନ୍ ହେଲା, ମୁଁ ଭଗବାନଙ୍କୁ ଇଏ କରୁଥିଲି। ଏ ଭିତରେ ମୋତେ ମଧୁମେହ ରୋଗ ମଧ୍ୟ ଆଟାକ୍ ହେଇଗଲା। ଭଗବାନଙ୍କୁ ବାରମ୍ବାର କରେ, ମୁଁ ତୋତେ ଏତେ ଭକ୍ତି କରୁଛି, ଏତେ ତୋତେ ଧ୍ୟାନ କରୁଛି, ମୋତେ କାହିଁକି ଏ ଜିନିଷଟା ମୋତେ କଲୁ? ତଥାପି ଭଗବାନ ଏବେ ବି ମୋତେ ସୁରୁଖୁରୁରେ ଅନେଇଛନ୍ତି ଏବଂ ଭଗବାନଙ୍କ ଧର୍ମରୁ ମୁଁ ଆଜି ଆରୋଗ୍ୟରେ ରହି ମୋର କର୍ମମୟ ଜୀବନଟାକୁ ପୁନଃ ମାନେ ପୂର୍ତ୍ତି କରିବି, ଏହି ଆଶା ରଖିକି ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରି କହୁଛି, ଏହି ଜଗନ୍ନାଥ ସବୁବେଳେ ତୋ ଚକାଡୋଳାରେ ମୋତେ ଟିକେ ଅନେଇଥା।
ଭକ୍ତବନ୍ଧୁ, ଚକାଡୋଳାର ଚକା ନୟନରେ ଯଦି ଟିକେ ମହାପ୍ରଭୁ ଚାହିଁଥାନ୍ତି କ୍ଷଣିକ ପାଇଁ, ମୁହୂର୍ତ୍ତକ ପାଇଁ, ଜନ୍ମ ଜନ୍ମାନ୍ତର ଦୁଃଖନାଶ ଯାଇ ସାଯୁଜ୍ୟ ମୁକ୍ତି ମିଳିଥାଏ। ଧନ୍ୟବାଦ ଦେବୀ, ଆପଣଙ୍କର ଭକ୍ତି ନିଶ୍ଚିତ ଭାବେ ରହିଛି କିଛି ଶକ୍ତି, କାରଣ ଭକ୍ତି ସହିତ ଶକ୍ତି ଆସିଲେ ହିଁ ପ୍ରଭୁଙ୍କର ମୁକ୍ତି ମିଳିଥାଏ। ଭକ୍ତି ସହିତ ଶକ୍ତି ରହିଲେ ମୁକ୍ତି ଆସିଥିବ। ଯାଉ, ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ ଟିଭି ଦ୍ୱାରା ଆଜି ସାରା ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କର ଯେଉଁ ମାନେ ଧର୍ମ ପ୍ରଚାର ହେଉଛି, ଯଦ୍ୱାରା କି ଗାଁ ଏବଂ ଛୋଟ ସହର ଯେଉଁଠି ହେଲେ ମଧ୍ୟ ଆଜି ଜଗନ୍ନାଥମୟ ହେଉଛି। ସକାଳ ଏବଂ ସନ୍ଧ୍ୟାରେ ଜଗନ୍ନାଥ ଟିଭି ଚ୍ୟାନେଲ ଦ୍ୱାରା ଲୋକମାନେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଜାଣିପାରୁଛନ୍ତି ଏବଂ ଭଗବାନଙ୍କୁ ସେଇ ଟିଭି ପାଖରେ ରହି ସ୍ମରଣ କରୁଛନ୍ତି, ସତେ ଯେମିତି ସେମାନେ ଶ୍ରୀକ୍ଷେତ୍ରରେ ଅଛି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି।
ବହୁତ ବହୁତ
କାର୍ଯ୍ୟକ୍ରମ ଆପଣଙ୍କର ବହୁତ ସୁଦୂର ଦୃଷ୍ଟି ରହିଛି ଏବଂ ଏହା ଆହୁରି ବ୍ୟାପକ କରି ଲୋକମାନଙ୍କ ପାଖରେ, ଏ ଯେଉଁ 4 କୋଟି ଜନତାଙ୍କ ପାଖରେ ପହଞ୍ଚାଇବେ, ଏତିକି ଆଶା କରି ଜୟ ଜଗନ୍ନାଥ ଟିଭିଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ଭକ୍ତଙ୍କର ଭକ୍ତିର ବ୍ୟାଖ୍ୟା ସେ କେବେ ଚିନ୍ତା କରନ୍ତି ନାହିଁ କ'ଣ କହିବେ, କେମିତି କହିବେ, କେଉଁଠୁ ଆରମ୍ଭ କରିବେ, ସେ କଥା ଚିନ୍ତା କରନ୍ତି ପ୍ରଭୁ। ଏ ଭକ୍ତ ମୋର ମୋ ଦ୍ୱାରେ ରହି ମୋର।